କୋରାପୁଟ ଜିଲ୍ଲା ପଟାଙ୍ଗି ପୋଲିସ ଦ୍ୱାରା 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିବା ବେଳେ NH 26 Pottangi ନିକଟରେ ଧରିଛି ପୋଲିସ। କଣ୍ଟେନର ଗାଡ଼ି, କାର ଜବତ, ତିନି ଜଣ ଗିରଫ। ଦୁଇ ଜଣ ଉତ୍ତରପ୍ରଦେଶର, ଜଣେ ପଟାଙ୍ଗି ଅଞ୍ଚଳର। ଦୁଇଟି ମୋବାଇଲ ଓ ନଗଦ 2020 ଟଙ୍କା ଜବତ। କୁନ୍ଦୁଳି ଅଞ୍ଚଳରୁ ସୁଙ୍କି ଦେଇ ଯାଉଥିବା ବେଳେ ଧରାପଡ଼ିଛି। ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।